ସିପିଆଇଏମ୍ଏଲ୍ ଲିବରେସନ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ପକ୍ଷରୁ ମିଳିତ ଭାବେ ଗୁଡ଼ାରୀ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସିରିଗୁଡ଼ା ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣଧାରଣାରେ ବସିଥିଲେ। ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କମିଟି ସଭ୍ୟ ବୃନ୍ଦାବନ ବିଡ଼ିକା, ସମ୍ଭାର ଶବରଙ୍କ ସମେତ ଅନେକ ନେତୃବୃନ୍ଦ ଉପସ୍ଥିତ ଥିଲେ। ଗୁଡ଼ାରୀ ଏନ୍ଏସିର 9, 10 ଓ 11 ନମ୍ବର ୱାର୍ଡର ଆଦିବାସୀ ଅଧିକାର ଥିବା ଜଙ୍ଗଲ ଜମି, ଘରଡିହ ପଟ୍ଟା ବଣ୍ଟନ, ସହରକୁ ଟାଉନ୍ ପ୍ଲାନିଂ କରି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ, ଫରେଷ୍ଟ ଜୁଲୁମ ବନ୍ଦ କରିବା, ଟିଟି ଶର୍ମା ଓ ଅନ୍ୟାନ୍ୟ ଗ୍ରାମ୍ୟମାନଙ୍କରେ ସିଲିଂ ଜମି ପଟ୍ଟା ବଣ୍ଟନ, ପାଣି ଡଙ୍ଗରଠାରେ ଜଳ ପ୍ରକଳ୍ପ ସହ ମୀନାଝୋଲକୁ ପର୍ଯ୍ୟଟନସ୍ଥଳୀ କରାଯିବା, ଭାଗଚାଷୀମାନଙ୍କୁ ଚାଷୀ ମାନ୍ୟତା ସହ କୃଷି ଋଣ ଛାଡ଼ କରିବା ଆଦି ସହ ଅନ୍ୟାନ୍ୟ 11 ଦଫା ଦାବିପତ୍ର ଗୁଡ଼ାରୀ ତହସିଲଦାର ବାସନ୍ତୀ ଦେବୀଙ୍କୁ ପ୍ରଦାନ କରାଯାଇଥିଲା। ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ଏମ୍ଏଲ୍ ଲିବରେସନ ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ଗୁଡ଼ାରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 11 ଦଫା ଦାବି ନେଇ ଆଜି ଗଣଧାରଣା ଦିଆଯାଉଛି। ମୁଖ୍ୟତଃ ଭାବରେ ଗୁଡ଼ାରୀ ଏନ୍ଏସିରେ 9, 10, 11 ନମ୍ବର ୱାର୍ଡ଼ରେ ଆଦିବାସୀ ଗରିବ ଲୋକଙ୍କୁ 50 ବର୍ଷ, 60 ବର୍ଷ ଧରି ବସବାସ କଲେ ମଧ୍ୟ ଜଙ୍ଗଲ ଜମି ଏବଂ ଘରଡିହ ପଟ୍ଟା ପାଇପାରନ୍ତି। ଗୁଡ଼ାରୀ ଅଞ୍ଚଳରେ ସିଲିଂ ବହିର୍ଭୂତ ଜମି ଅଜସ୍ର ଭାବରେ ରହିଛି, ଗରିବ ଲୋକଙ୍କ ମଧ୍ୟରେ ବଣ୍ଟା ଯାଇନି। ପାଣି ଡଙ୍ଗର ଜଳ ପ୍ରକଳ୍ପ ହେଇପାରୁନି, ଗୁଡ଼ାରୀ ସହର ବନ୍ୟା ଦାଉରେ ବର୍ତ୍ତମାନ ରକ୍ଷା ପାଇପାରୁନି। ତେଣୁ ଆମେ ଦାବି କରୁଛୁ, ଅତି ଶୀଘ୍ର ପାଣିଡଙ୍ଗର ପ୍ରକଳ୍ପ ପ୍ରତିଷ୍ଠା କରାଯାଉ ଏବଂ ମୀନାଝୋଲାଠାରେ ହେଉଛି ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ହେଉଛି ତିଆରି କରାଯାଉ। କୃଷି ବିଲ୍ ତିନିଟା ଯୋଡ଼ା ଆଣିଛନ୍ତି, ତାର ଅତି ଶୀଘ୍ର ପ୍ରତ୍ୟାହାର ଦାବି ଉପରେ ଆଦିବାସୀ ଲୋକଙ୍କର ଜମି, ଜଳ, ଜଙ୍ଗଲର ଅଧିକାର ପରେ ଆମେ ଗଣଧାରଣା ଦେଉଛୁ। ଅନିର୍ଦ୍ଦିଷ୍ଟ କାଳ ଏହାର ସମାଧାନ ଯଦି ନ ହେବ, ଆମେ ମାସେ ଧରିକି ବର୍ତ୍ତମାନ ମଧ୍ୟ ଆମେ ଧାରଣା ବସିବୁ। ଏଥିପାଇଁ ହେଉଛି ସରକାର ଦାୟୀ ରହିବେ।